2021 ଅକ୍ଟୋବର, ଡିଜେଲ ଇଞ୍ଜିନ୍ ରହିବ, ମହିନ୍ଦ୍ରା ଥାର୍ 4x4। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 34,000। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 11 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍। ଆପଣଙ୍କୁ ରହିବ ମାତ୍ର 1,20,000 ଟଙ୍କା ଫିକ୍ସ ପ୍ରାଇସ୍। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,50,000 ଟଙ୍କା ଫିକ୍ସ ପ୍ରାଇସ୍। 2016ର ଫାଷ୍ଟ ଓନର ଡିଜେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ପହଞ୍ଚିଛୁ ରିୟାନ୍ସ ମୋଟର୍ସରେ। ବଢ଼ିଆ ବଢ଼ିଆ ଷ୍ଟକ୍ ରହିବ ଆଉ ମିନିମମ୍ ବଜେଟ୍ ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବଜେଟ୍ରେ ଗୋଟେ ଗାଡ଼ି ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ମହିନ୍ଦ୍ରା ଥାର୍ଠୁ ଆରମ୍ଭ କରି ବ୍ଲାକ୍ କଲର୍ ଥାର୍ ରହିବ ଆଉ ୱାଗନର ରହିବ, ବହୁତ ସାରା କଲେକ୍ସନ୍ ରହୁଛି। ହୋଣ୍ଡା ସିଟି ବି ରହିବ, ବୋଲେରୋ ବି ରହିବ, କ୍ୱିଡ୍ ବି ରହୁଛି, ଗ୍ଲାଞ୍ଜା ବି ରହୁଛି ଆଉ ଆପଣଙ୍କର ଦମଦାର ଗାଡ଼ି ଫର୍ଚୁନର ବି ରହିବ ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜିତୁ ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି।
ଆଉ ଭାଇ, ଆମର ରିୟାନ୍ସ ମୋଟର୍ସର ଲୋକେସନ୍ କୁହନ୍ତୁ, ଯେମିତି ଲୋକ ଆସି ପହଞ୍ଚିପାରିବେ।
ଦେଖନ୍ତୁ, ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ଆପଣ ଜୟଦେବ ବିହାରରୁ କିମ୍ବା ଆଚାର୍ଯ୍ୟ ବିହାରରୁ ଯଦି ଆସୁଛନ୍ତି, ସିଧା ଆପଣ ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ଆସିବେ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ଼୍ରେ ବିବେକାନନ୍ଦ ସ୍କୁଲ ଅଛି। ବିବେକାନନ୍ଦ ସ୍କୁଲ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ।
ଆଉ ଦେଖନ୍ତୁ, ଆପଣଙ୍କୁ ପୁରା ଏକ୍ଜାକ୍ଟ ଲୋକେସନ୍ କହିଦେଲେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ଆମର 34,000ରୁ ବେସିକ୍ ପ୍ରାଇସ୍ ଆରମ୍ଭ।
34,000?
34,000।
ଆଜ୍ଞା, ଆଉ ବେଶୀ ଡେରି କରିବାନି। ଆପଣମାନଙ୍କ ପାଇଁ ଗୋଟେ ରେନଲ୍ଟର ଆମର ରହିଯାଉଛି ଡଷ୍ଟର ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
ରହିବ ଆପଣଙ୍କ 2013ର। ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ ରହିବ।
ସେକେଣ୍ଡ ଓନର ଅଛି। ଆଉ ଏଇଟା ରହିବ ଆପଣଙ୍କର 85 ପିଏସ୍ର ଟପ୍ ମଡ଼େଲଟା।
85।
ଚାରିଟା ଆଲୟ ହ୍ୱିଲ୍ ବି ପାଇଯିବେ ଆପଣ, ଟାୟାର ବି ଚାରିଟା ନୂଆ, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି। ପ୍ରାଇସ୍ ମାତ୍ର 3,10,000 ଟଙ୍କା ଫାଇନାଲ୍ ପ୍ରାଇସ୍।
3,10,000।
3,10,000 ଟଙ୍କା।
କୋଉ ଇୟର କହିଲେ ଭାଇ?
2013 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟ, 3,10,000 ପୁରା ଫିକ୍ସ ପ୍ରାଇସ୍। ଆପଣମାନେ ଯେମିତି ଜାଣିଥିବେ, ପୂର୍ବରୁ ବି ରିୟାନ୍ସ ମୋଟର ସେ ଫିକ୍ସ ପ୍ରାଇସ୍ରେ, ଏବେ ବି ସବୁବେଳେ ଫିକ୍ସ ପ୍ରାଇସ୍ର କଲେକ୍ସନ୍ ଭାଇ ଆପଣମାନଙ୍କ ପାଇଁ ଦେଖାନ୍ତି। 3,10,000 ଫିକ୍ସ ରହୁଛି, ନେଗୋସିଏସନ୍ ହେବନି ଭାଇ?
ନେଗୋସିଏସନ୍ ହେବ।
ଆଉ ଆମର କେତେ ଡିପିରେ ଯିବ ଗାଡ଼ି?
ଡିପି ଦିଅନ୍ତୁ ଆପଣ ସେଇଥିରେ 70ରୁ 80,000 ଦିଅନ୍ତୁ କିମ୍ବା କ୍ୟାସ୍ ନେଇଯିବେ, ଆହୁରି ବେଟର୍ ହେବ।
କ୍ୟାସ୍ ନେଇଗଲେ ବେଟର୍।
Better ହେବ।
ଆଜ୍ଞା, ଯଦି ଫାଇନାନ୍ସ କରୁଛନ୍ତି 70-80 ହଜାର ଦେଇଦେଲେ ହେଇଯିବ।
ହେଇଯିବ।
ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର, ପୁଣି ଭିଡ଼ିଆଇରେ ଆପଣମାନଙ୍କ ପାଇଁ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଭୁବନେଶ୍ୱର ଲୋକାଲ୍ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
2016ର ଫାଷ୍ଟ ଓନର ଗାଡ଼ି। ସୁଇଫ୍ଟ ଡିଜାୟାରର ଭିଡ଼ିଆଇ ରହିବ ଆଉ 62,000, 64,000 kilometer driven ହେଇଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,50,000 ଟଙ୍କା ଫିକ୍ସ ପ୍ରାଇସ୍।
4,50,000 ଫିକ୍ସ ରହିବ।
ହଁ।
କୋଉ ଇୟର କହିଲେ?
2016ର ଫାଷ୍ଟ ଓନର ଡିଜାୟାର, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି।
ଟାୟାର ପୁରା ନୂଆ ପଡ଼ିଛି ନା?
ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ଦେଖି ବି ପାରିବେ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ନୂଆ ଟାୟାର ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି। 16ର 4,60,000।
4,50,000।
4,50,000 ଫିକ୍ସ ରହିବ ଆପଣମାନଙ୍କ ପାଇଁ। ଫଣ୍ଡିଂ କରିକି ବି ଆପଣ ନେଇପାରିବେ ଗାଡ଼ି ଉପରେ। ଭାଇ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ?
ହଁ, ଆରାମସେ ଲକ୍ଷେ ଟଙ୍କା ଡାଉନ୍।
ଚାଲିଛି କେତେ ଭାଇ ଗାଡ଼ିଟା?
64,000.
64,000, first owner ଅଛି।
ଫାଷ୍ଟ ଓନର ଗାଡ଼ି।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଲଜି ଗୋଟେ ରହିବ, ସିକ୍ସ ସିଟର ଗାଡ଼ି ରହୁଛି। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା ରହିବ ଆପଣଙ୍କର ଏଇଟ୍ ସିଟର ରହିବ।
ଏଇଟ୍ ସିଟର।
ଏଇଟ୍ ସିଟର ଗାଡ଼ି ରହିବ, 2018 ଡିସେମ୍ବର ଗାଡ଼ି ଅଛି। ରେନଲ୍ଟ ଲଜିର ଡିଜେଲର ଟପ୍ ଭ୍ୟାରିଏଣ୍ଟ ରହିବ।
ମାଇଲେଜ ବି କେତେ ଦେବ ଏ ଗାଡ଼ି?
ମାଇଲେଜ ଆପଣଙ୍କୁ ଆରାମସେ ଗାଡ଼ି ଉପରେ ଆସିଯିବ।
80 ଭଳିଆ ଦେବ?
ସେ 20 ଆଭରେଜ ଦେଇଦେବ।
20 ଭଳିଆ ଦେଇଦେବ।
ପୁରା ଡିଜେଲ ଇଞ୍ଜିନ୍ ଅଛି, 20 ଆଭରେଜ ଦେଇଦେବ। ସବୁଠାରୁ ସ୍ପେସିୟସ୍ ଗାଡ଼ି। ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି, ପୁରା ଟପ୍ କଣ୍ଡିସନ। ଆପଣ ଇଣ୍ଟେରିୟର ବି ଦେଖିପାରିବେ।
ପୁରା ସିଟ୍ କଭର ଭଳିଆ ଲାଗିଯାଇଛି ନାଇଁ?
ଦେଖନ୍ତୁ ଆପଣ ଗାଡ଼ି କେତେ ୱେଲ୍ ମେଣ୍ଟେନ୍ ହେଇକି ଦେଖନ୍ତୁ, ପୁରା ଟପ୍ ଭ୍ୟାରିଏଣ୍ଟ ଗାଡ଼ି ଅଛି।
ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍ ବି ଆପଣଙ୍କୁ ରହିଯାଉଛି ଗାଡ଼ି ସାଙ୍ଗରେ, ଦେଖିପାରୁଥିବେ।
ରହିବ।
ଆଉ ଯେମିତି ଭାଇ କହିଲେ, ଡିଜେଲ ଯେହେତୁ ଆପଣଙ୍କୁ ଜବରଦସ୍ତ ମାଇଲେଜ ବି ଦେଇଦେବ। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ବି ଗାଡ଼ିରେ ରହିଯାଉଛି। କେତେ ଭାଇ କହିଲେ? 5 ଲକ୍ଷ?
5,80,000।
5,80,000 ଫିକ୍ସ ରହିବ। ଆଉ ଫଣ୍ଡିଂ ହେବ ଭାଇ ଗାଡ଼ି?
ଆରାମସେ ଆପଣ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ସେ ଗାଡ଼ି ନେଇପାରିବେ।
ଆଉ ଗୋଟେ ବି ଦମଦାର ଆମର ଏଇଟ୍ ସିଟର ଗାଡ଼ି ରହିଯାଉଛି, ଟୟୋଟାର ଇନୋଭା, ହ୍ୱାଇଟ୍ କଲର୍ରେ ରହିବ। ଆଉ ଏଇଟା ଭାଇ କୋଉ ଇୟର ଅଛି?
2014 ଅକ୍ଟୋବର ଗାଡ଼ି ଅଛି।
14 ଅକ୍ଟୋବର।
14 ଅକ୍ଟୋବର ଗାଡ଼ି ଅଛି। ଇନୋଭାର 2.5G variant ଅଛି। ଏଇଟ୍ ସିଟର ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
ତା ବି ଆପଣ ଲକ୍ଷେ ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଫାଇନାନ୍ସ କରିକି ନେବେ।
କୋଉ ଇୟର କହିଲେ ଭାଇ?
2014 ଅକ୍ଟୋବରର 2.5 ଏଇଟ୍ ସିଟର।
ଅକ୍ଟୋବର। ଏଇଟ୍ ସିଟର ଗାଡ଼ି ଆପଣମାନଙ୍କ ପାଇଁ ରହିବ, 2.8।
ଇଣ୍ଟେରିୟର ଦେଖିପାରିବେ, କେତେ ସୁନ୍ଦର କଣ୍ଡିସନ ଗାଡ଼ି ଅଛି।
2.5 litre engine ରହିବ ନାଇଁ?
ହଁ।
ଆଉ ଦେଖିପାରୁଥିବେ ଆପଣମାନେ। ଇଏ ଭାଇ, ଫାଇନାନ୍ସ କଲେ କେତେ ଡିପିରେ ଯିବ?
ଇଏ ଆପଣ ସେଇ 1.5 ଦିଅନ୍ତୁ ଡିପି, ଫାଇନାନ୍ସ କରିବେ 1.5 ଲକ୍ଷ।
ହେଇଯିବ। ଆଉ ଭାଇ, ଯଦି କହିବା ଟୟୋଟା ଇନୋଭା ଆଉ ଆମର ଲଜି, ଆମର କମ୍ଫର୍ଟ କେମିତି ରହିବ? ସମାନ ରହିବ?
କମ୍ଫର୍ଟ ଦୁଇଟାକ ଆପଣଙ୍କୁ ଦେଖନ୍ତୁ, 7 ସିଟର ଅଧିକା ସ୍ପେସେସ୍ ଗାଡ଼ି ଆପଣଙ୍କୁ ରହୁଛି, ଲଜି ରହିବ। ଷ୍ଟ୍ରେନ୍ଥ ବି ଭଲ ରହିବ ଆପଣଙ୍କର। ଇନୋଭା ବି ସେଇ ଭଲ ରହିବ।
ରିଲାଏବଲ୍ ଇଞ୍ଜିନ୍ ରହିବ ଟୟୋଟାର। ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର ଅଛି?
2016ର ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, SLE?
SLX ରହିବ।
SLX M କି ନା M2DI?
ସେଟା ରହିବ ଆପଣଙ୍କର M2DI ରହିବ। 16ର ଫାଷ୍ଟ ଓନର ଗାଡ଼ି, all paper up to date ଅଛି। 92,000 kilometre driven ହେଇଛି।
92,000। ଫାଷ୍ଟ
ଫାଷ୍ଟ ଓନର ଗାଡ଼ି ଅଛି, all paper up to date ଅଛି। ପ୍ରାଇସ୍ ଆପଣଙ୍କର ରହିବ 4,70,000 ଟଙ୍କା।
4,70,000, 16ର?
16ର।
16ର 4,70,000, ଫାଷ୍ଟ ଓନର ଗାଡ଼ି ରହୁଛି, 7 ସିଟର ବୋଲେରୋ M2DI engine ସାଙ୍ଗରେ। ତ ଆସିକି ଦେଖିପାରିବେ, SLX variant white କଲର୍ରେ। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି। ଏଇଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ ଅଛି।
2018 ରହିବ ଆପଣଙ୍କର, ଫାଷ୍ଟ ଓନର ନାହିଁ, ସେକେଣ୍ଡ ଓନର ଗାଡ଼ି ଅଛି ଆପଣଙ୍କର, ଡିଜେଲ ଭେରିଏଣ୍ଟ। ସ୍ପୋର୍ଟସ ଭେରିଏଣ୍ଟ ଅଛି।
1.2।
ହଁ, ଆପଣଙ୍କର ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ କରିକି ନୂଆ ସିଟ୍ କଭର, ଷ୍ଟେରିଂ କଭର ସବୁ ଦେଖନ୍ତୁ। ଇଣ୍ଟେରିୟର କେତେ ସୁନ୍ଦର କଣ୍ଡିସନର ଅଛି। ଆଉ ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି ଆପଣଙ୍କର। ପ୍ରାଇସ୍ ରହିବ ମାତ୍ର 3,70,000 ଟଙ୍କା, 2018 ଡିଜେଲ ଭେରିଏଣ୍ଟ।
3,70,000।
3,70।
3,70,000 ଗାଡ଼ିର ଫିକ୍ସ ପ୍ରାଇସ୍ ରହିବ। ଆପଣମାନେ ଭାଇ ଆପଣମାନେ ଜାଣିଥିବେ, ରିୟାନ୍ସ ମୋଟର୍ସ ଫିକ୍ସ ପ୍ରାଇସ୍ର କଲେକ୍ସନରେ ଆସିକି ଦେଖିପାରିବେ ଆପଣମାନେ। ଗାଡ଼ି ଉପରେ ଫଣ୍ଡିଂ ବି ହେଇଯିବ ଆରାମରେ। ଆଉ ଗୋଟେ ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ରହୁଛି, ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ସମସ୍ତଙ୍କର ସେଡାନରେ। ଏଇଟା ଭାଇ କୋଉ ଇୟର୍ ଅଛି?
2007ର ଗାଡ଼ି ଥିଲା, କିନ୍ତୁ ଅଲରେଡ଼ି ରେଜିଷ୍ଟ୍ରେସନ RR ହେଇଯାଇଛି।
RR ହେଇଯାଇଛି।
2027 ଅକ୍ଟୋବର ପର୍ଯ୍ୟନ୍ତ ଅଲରେଡ଼ି ଆପଣଙ୍କର ରେଜିଷ୍ଟ୍ରେସନ ଅଛି ଗାଡ଼ି। RR ହେଇଯାଇଛି, ତ 28 ପର୍ଯ୍ୟନ୍ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ନେଇକି ଚଲେଇବେ।
ଆଜ୍ଞା, କେତେ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,20,000 ଟଙ୍କା ଫିକ୍ସ ପ୍ରାଇସ୍।
1,20,000?
ଏଇଟା 1,20,000 ଟଙ୍କା ରହିବ।
ଦେଖିପାରୁଥିବେ, 1,20,000 ଆପଣ ଗୋଟେ ହୋଣ୍ଡା ସିଟି ଭଳିଆ ସେଡାନ୍ ଗାଡ଼ି ଆପଣ ନେଇପାରିବେ ଘରକୁ। ଏଇଟା ଭାଇ ଫାଷ୍ଟ ଓନର ଅଛି?
ହଁ, RR ବି ହେଇଯାଇଛି ଆପଣଙ୍କର 2027 ଅକ୍ଟୋବର ପର୍ଯ୍ୟନ୍ତ।
ଆଉ ଭାଇ, ଗାଡ଼ିରେ ସେମିତି କିଛି ମେଜର କାମ କିଛି ଅଛି?
କିଛି କାମ ନାହିଁ, ମାତ୍ର 1,20,000 ଦେଇକି ଆପଣ ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଦେବ?
ମାଇଲେଜ ଦେଇଦେବ ଆପଣଙ୍କୁ ସେଇ 14ରୁ 16 ଦେଇଦେବ ଆରାମସେ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ରେ ଘୋଡ଼ା କହିପାରିବେ, ଷଣ୍ଢ କହିପାରିବେ, ଯାହା ବି ଆପଣଙ୍କର ଇଚ୍ଛା କହିପାରିବେ। 3939 ବଢ଼ିଆ ନମ୍ବର, ଭୁବନେଶ୍ୱର ନମ୍ବର ସାଙ୍ଗରେ ଗୋଟେ ଫର୍ଚୁନର ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା ଭାଇ 4x2 ନା 4x4?
ଏଇଟା 4x2 ରହିବ ଆପଣଙ୍କର, 2013ର ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଡିଜେଲ ଇଞ୍ଜିନ୍ ଅଛି। ଯେହେତୁ 4x2 ଅଛି, ଆଭରେଜ ବି ବହୁତ ବଢ଼ିଆ ଦେଇଦେବ। ଆଉ ଗାଡ଼ି ସବୁଠାରୁ ବଢ଼ିଆ ହେଲା, ପୁରା ସୁନ୍ଦର କଣ୍ଡିସନର ଗାଡ଼ି ଅଛି। ଅରିଜିନାଲ ପେଣ୍ଟରେ ଗାଡ଼ି ଆଜି ତକ ଅଛି, କେଉଁଠି ସ୍କ୍ରାଚ୍ ବି ଟିକେ ପାଇବେନି ଆପଣ। ଆଉ ମାତ୍ର 96,000 kilometre driven ହେଇଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ବି ଗାଡ଼ି।
96,000 ଚାଲିଛି।
ଏତେ ସୁନ୍ଦର କଣ୍ଡିସନ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 11 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
11 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ।
ଫଣ୍ଡିଂ ହେଇଯିବ। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର।
96,000 ଚାଲିଛି। 96,000 ଚାଲିଛି। ଆପଣ ଆସିକି ଫିଜିକାଲି ସୋରୁମ୍ରେ ଦେଖିପାରିବେ। ଆଉ ଗୋଟେ ବି ଭାଇ ଡିଜାୟାର ନେଇ ଆସିଛନ୍ତି ରାଉରକେଲା ନମ୍ବର ସାଙ୍ଗରେ, ଡିଜେଲ ବି ଏଇଟା ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ରହିବ ଆପଣ 2015 ନଭେମ୍ବର ଗାଡ଼ି ଅଛି। ଆଉ ଇଏ ବି VDI ଅଛି, ଟପ୍ କଣ୍ଡିସନ ଗାଡ଼ି ଅଛି। ଏହାର ବି ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,40,000 ଟଙ୍କା ଫିକ୍ସ ପ୍ରାଇସ୍।
4,40,000।
ବ୍ୟୁଟିଫୁଲ୍ କଣ୍ଡିସନ ଗାଡ଼ି ଅଛି ପୁରା, ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ଅଛି ଆପଣ।
କୋଉ ଇୟର କହିଲେ, 15?
ହଁ, 2015 ନଭେମ୍ବର ମଡ଼େଲ।
ଫାଷ୍ଟ ଓନର ଭାଇ?
ସେକେଣ୍ଡ ଓନର ଗାଡ଼ି ରହିବ।
ଆଜ୍ଞା, 4,40,000।
ହଁ, 4,40,000 ଟଙ୍କା। ଚାରିଟା brand new tyre ପାଇବେ।
Fixed
ମାତ୍ର 60,000 kilometre driven, only 60।
ଆଉ ଭାଇ, ଲୋକମାନେ କହିବେ 2000
କିଲୋମିଟର ଡ୍ରିଭେନ୍ ଗାଡ଼ି ଆପଣଙ୍କୁ ମିଳିବା ବି କଷ୍ଟ ହେଇଯିବ।
ଆଜ୍ଞା, 60,000 ରନିଂ ହେଇଛି। ଆଉ ଭାଇ, ଲୋକ କହିବେ 2016ର ଗାଡ଼ି 6,50,000, 2015 ଗାଡ଼ି 6,40,000, କିଛି ଡିଫରେନ୍ସ ହେବନି?
ନାଇଁ, ଡିଫରେଣ୍ଟ କାହିଁକି? 15 ନଭେମ୍ବର ଅଛି ଆଉ 16ର ଅଛି। ଆପଣ ଚଏସ୍ ଯେଉଁଟା ବି କରିପାରିବେ, କିଛି ଅସୁବିଧା ନାହିଁ।
ନେଇପାରିବେ ଆପଣ, ଆସି ଥରେ ପହଞ୍ଚନ୍ତୁ ସୋରୁମ୍।
ମୁଖ୍ୟ କଥା ଆମକୁ ପରଚେଜ ଆମେ ଏମିତି ନାହିଁ, ଅଲଗା ଡିଲର କ'ଣ କରନ୍ତି ନା ମଡ଼େଲ ହିସାବରେ ପ୍ରାଇସ୍ ରଖନ୍ତି ଆଉ ସେଲ୍ କରନ୍ତି। କିନ୍ତୁ ଆମର ଯେଉଁ ପରଚେଜ ପ୍ରାଇସ୍, ଆମର ଯେଉଁ 5,000 କି 10,000 ଯେଉଁଟା ରହୁଛି ମାର୍ଜିନ୍, ଆମକୁ ଯଦି ଲକ୍ଷେ ଟଙ୍କାରେ ଗାଡ଼ି ମିଳିଲା, ଆମେ 1,05,000 ବିକିବୁ। ଆମର ଲୋଭ ନାହିଁ।
ଆଉ ଦେଖନ୍ତୁ, ଆସି ଥରେ ପହଞ୍ଚନ୍ତୁ ରିୟାନ୍ସ ମୋଟର୍ସରେ। ଆଉ ଆସିଲେ ଜିତୁ ଭାଇ ଅଛନ୍ତି, ଆପଣମାନଙ୍କୁ ବି ସପୋର୍ଟ କରିବେ ଗାଡ଼ି ପରଚେସ୍ କରିବେ। ଯାହା ବି ଆପଣ ଡାଉଟ୍ ରହୁଛି, ଥରେ ପଚାରନ୍ତୁ, କ୍ଲିୟର କରି ପଚାରନ୍ତୁ ଯାହା ବି ଆପଣଙ୍କ ମନରେ ଆସୁଛି। ଆଉ ଭାଇ ବି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବେ ଆଉ ଗାଡ଼ି ପରଚେସ୍ କରିବାରେ ସାହାଯ୍ୟ କରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଟୟୋଟାର ଗ୍ଲାଞ୍ଜା ରହିଯାଉଛି, ପୁରା ଟପ୍ ମଡ଼େଲ୍ ସାଙ୍ଗରେ ରହିବ। ଏଇଟା ଭାଇ କ'ଣ ଜି ରହିବ ନା କ'ଣ?
ରହିବ ଟୁ, ଏଇଟା ଜି ରହିବ, ଜି ଭ୍ୟାରିଏଣ୍ଟ ରହିବ। କିନ୍ତୁ ଜି ଭ୍ୟାରିଏଣ୍ଟରେ ଆପଣଙ୍କୁ ଆପଣଙ୍କର diamond cutting alloy wheel, steering key mounting system.
ଏଇଟା ସେକେଣ୍ଡ ଟପ୍ ରହିବ ନା ପୁରା ଟପ୍?
ସେକେଣ୍ଡ ଟପ୍ ରହିବ।
ସେକେଣ୍ଡ ଟପ୍ ରହିବ।
ଟପ୍ର ତଳଟା ଭିରେ ଆପଣଙ୍କୁ ଏକ୍ସଟ୍ରା ଏୟାର ବ୍ୟାଗ୍ ଦୁଇଟା ରହିବ। ବାସ୍ ସେତିକି, ଆଉ ବାକି ସବୁ ଜିନିଷ ଆପଣ ପାଇଯିବେ।
ଆଜି ସବୁ ଫିଚର୍ସ ଅଛି।
ସବୁ ଫିଚର୍ସ ଅଛି ଏଥିରେ ଆପଣଙ୍କୁ। ଡାଇମଣ୍ଡ କଟିଂ ଆଲୋ ହ୍ୱିଲ୍ ରହିବ, steering key mounting system, push button start, keyless entry, ତାପରେ ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ, କ୍ୟାମେରା ରହିବ।
ଏୟାର ବ୍ୟାଗ୍ ବି ଆସିଯିବ, ସବୁ ଜିନିଷ ଆପଣ ପାଇଯିବେ ଏଥିରେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ୟାର ପ୍ରାଇସ୍ କେତେ ଆସିବ?
2019ର ଫାଷ୍ଟ ଓନର୍ ଗାଡ଼ି ଅଛି, ମାତ୍ର 60,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ହଁ, ତା ବି ଆପଣ ଲକ୍ଷେ ଟୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ ଦେବ?
ମାଇଲେଜ୍ ଦେବ ଆପଣଙ୍କୁ ଆରାମସେ 20 ଦେଇଦେବ।
ଆଉ ଗୋଟେ ରେନଲ୍ଟର କ୍ୱିଡ୍ ରାଉରକେଲା ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
2017 ଅକ୍ଟୋବର ଅଛି। RXT optional ଅଛି ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି, 52,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,90,000 ଟଙ୍କା।
2,90,000।
ତା ବି ଆପଣ 70,000 ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇପାରିବେ।
70,000 ଡିପି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଗାଡ଼ି ଅଛି?
2017 ଡିସେମ୍ବର ଗାଡ଼ି ଅଛି ଆପଣଙ୍କର। ପୁରା ଅରିଜିନାଲ ପେଣ୍ଟରେ, ଗୋଟେ ଦାଗ ବି ପାଇବେନି କି ଗୋଟେ ଟଚ୍ ବି।
ଟାୟାର ବି କ'ଣ ନୂଆ ଲାଗିଛି ବୋଧେ ଟାୟାର?
ହଁ, ଟାୟାର ବି ନୂଆ ଲାଗିଛି, ପୁରା ଅରିଜିନାଲ ପେଣ୍ଟର ଗାଡ଼ି ପୁରା ଅଛି। ଆଉ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଗାଡ଼ି।
କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଆମର DGM ଚଢ଼ୁଥିଲେ ଗାଡ଼ିଟା। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,50,000 ଟଙ୍କା।
5,50,000, 17?
70,000 କିଲୋମିଟର, 86,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
17ର ଭାଇ?
17 ଡିସେମ୍ବର ଗାଡ଼ି।
17 ଡିସେମ୍ବର।
ଫାଷ୍ଟ ଓନର ଗାଡ଼ି, all paper up to date.
ଏବେ ଚଲେଇବି?
ପୁରା ଟପ୍ କଣ୍ଡିସନ ଗାଡ଼ି।
ଚାଲିଛି କେତେ କହିଲେ ଭାଇ?
86,000 କିଲୋମିଟର।
86,000 ଚାଲିଛି। କମର୍ସିଆଲ ନମ୍ବରରେ ରହୁଛି। ଆସିକି ଆପଣମାନେ ଦେଖିପାରିବେ ଗାଡ଼ି। 5.5 ଲକ୍ଷ ଫାଇନାଲ୍ ପ୍ରାଇସ୍ ରହିବ। ଲକ୍ଷେ ଟଙ୍କା ଡିପି ଦେଲେ ହେବ ଭାଇ?
ହଁ, ଆରାମସେ ଫାଇନାନ୍ସ କରି ନେଇପାରିବେ ଲକ୍ଷ ଟଙ୍କା।
ଆଉ ଗୋଟେ ଆପଣମାନଙ୍କ ପାଇଁ ମାଇଲେଜ ଦମଦାର ଗାଡ଼ି ରହିଯାଉଛି ହ୍ୱାଇଟ୍ କଲର୍ରେ, ଆମର ଏର୍ଟିଗା ମାରୁତି ସୁଜୁକିର। ଏଇଟା ବି କୋଉ ଇୟର୍ ଅଛି?
ଏଇଟା ରହିବ 2012 ଡିସେମ୍ବର, OD registration ପାଇଯିବେ ଆପଣ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ ଗାଡ଼ି। OD 022266, VDI ଅଛି। ଡିଜେଲ ଇଞ୍ଜିନ୍ ଯେହେତୁ ଆରାମସେ 18-20 ଆଭରେଜ ଦେଇଦେବ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,90,000 ଟଙ୍କା। ଆପଣ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ଗାଡ଼ିଟି।
3,90,000।
2012 ଡିସେମ୍ବରର OD number ଗାଡ଼ି। OD 0222 double ସିକ୍ସ, ଫାଷ୍ଟ ଓନର ଗାଡ଼ି ଅଛି।
First owner ଅଛି? ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର 70ରୁ 76 ହଜାର କିଲୋମିଟର।
76,000 ଭିତରେ ଚାଲିଛି ଆଜ୍ଞା। ଡିଜେଲ ବି ରହୁଛି, ଜବରଦସ୍ତ ମାଇଲେଜ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ। ଫଣ୍ଡିଂ ହେଇଯିବ ଭାଇ ଗାଡ଼ି?
ଆରାମସେ ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ। ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଆସିଗଲା ଆପଣଙ୍କର ଟାଟା ନାନୋ। କିନ୍ତୁ ଭାଇ ଭିଡ଼ିଓ ପ୍ରଥମରୁ କରିଥିଲେ, କହିଥିଲେ ଏଇ ଗୋଟେ ସେଇ ଗାଡ଼ି ବୋଧେ ଭାଇ?
ହଁ, ଏଇଟା ସେଇ ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 34,000।
34,000।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
କୋଉ ଇୟର୍ ଅଛି?
ମାତ୍ର 2,500 ଟଙ୍କା ଦେବେ, ଟ୍ରାନ୍ସଫର କରି ଗାଡ଼ି ନେଇକି ଯିବେ। 2009 ଲାଷ୍ଟର ଗାଡ଼ି।
9 ଲାଷ୍ଟ।
ହଁ, 26 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର, 24 ଅକ୍ଟୋବର ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି।
RR ଅଛି 24 ଅକ୍ଟୋବର ପର୍ଯ୍ୟନ୍ତ ଆଜ୍ଞା। ଆଉ ଗାଡ଼ିରେ ଭାଇ ସେମିତି କିଛି କାମ?
କିଛି କାମ ନାହିଁ। 34,000 ଆପଣ ଗାଡ଼ିଟି ନେବେ, ପୁଣି କାମ ପୁଣି ଯଦି କରିବେ, ତାହେଲେ ଆମେ ଗାଡ଼ିଟେ କାହିଁ ସେଲ୍ କରିବା?
ଏସି ଭାଇ ଚାଲିଛି?
34,000 ଯଦି ଗାଡ଼ିଟେ ନେବେ, ଆମେ ଜାଣିବା ଯେ ସିଏ ଲୋ ବଜେଟ୍ରେ ଗାଡ଼ିଟେ ନେଉଛନ୍ତି। ପୁଣି ସେ ଯଦି ଗାଡ଼ିରେ ଖର୍ଚ୍ଚ କରିବେ, ତାହେଲେ ଆମେ କାହିଁ ସେମିତି ଗାଡ଼ିଟେ ସେଲ୍ କରିବା?
ଆଜ୍ଞା, ଆଉ ଦେଖନ୍ତୁ, ଗୋଟେ ବଜେଟ୍ ଯଦି କମ୍ ରହୁଛି, ନ୍ୟୁଲି ଲର୍ଣ୍ଣର ଅଛନ୍ତି ଗାଡ଼ିରେ, ଆସିକି ଆପଣମାନେ ଏଇ ଗାଡ଼ିକି ଚୁଜ୍ କରିପାରିବେ, ଭଲ ରହିବ ଆପଣମାନଙ୍କ ପାଇଁ। ଆଉ ଫାଷ୍ଟ ଓନର୍ ଅଛି ଭାଇ?
ନାଇଁ, ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର୍ ରହୁଛି ଆଜ୍ଞା। ଏବେ ଆଉ ଗୋଟେ ଦମଦାର ଗାଡ଼ି ରହିଯାଉଛି ମହିନ୍ଦ୍ରା ଥାର୍ 4x4 ଆପଣଙ୍କର ରହିଯାଉଛି ବ୍ଲାକ୍ କଲର୍ରେ, ଡିଜେଲ୍ ବି ରହିବ। ଆଉ ଏଇଟା ଆମର ସଫ୍ଟ ଟପ୍ ରହିବ।
ସଫ୍ଟ ଟପ୍ର 4x4 ରହିବ। ଡିଜେଲ ଇଞ୍ଜିନ୍ ରହିବ ଆଉ କନଭର୍ଟେବଲ୍ ରହିବ ଆପଣଙ୍କର।
କନଭର୍ଟେବଲ୍ ରହିବ।
2021 ଅକ୍ଟୋବର, ଡିଜେଲ ଇଞ୍ଜିନ୍ ରହିବ, ମହିନ୍ଦ୍ରା ଥାର୍ 4x4। ମାତ୍ର 21,000 କିଲୋମିଟର ଡ୍ରିଭେନ୍ ହେଇଛି।
ଚାଲିଛି କେତେ?
ପ୍ରାଇସ୍ ଆପଣଙ୍କୁ ଆସିବ 13,50,000 ଟଙ୍କା ଫିକ୍ସ ପ୍ରାଇସ୍।
13,50,000 ଫିକ୍ସ ପ୍ରାଇସ୍। ନ୍ୟୁ ଭାଇ କେତେ କ'ଣ କଷ୍ଟିଂ ଆସୁଛି?
ନ୍ୟୁ କଷ୍ଟିଂ ଆସିଯାଉଛି ବର୍ତ୍ତମାନ ଆପଣଙ୍କୁ 18 ଲକ୍ଷ 70ରୁ 80 ହଜାର ଟଙ୍କା ଆସିଯାଉଛି।
18 ଲକ୍ଷ 70 ଭଳିଆ ଆସୁଛି ଅନ୍ ରୋଡ଼?
18 ଲକ୍ଷ ହଁ, ଅନ୍ ରୋଡ଼।
ଆଜ୍ଞା, ଆପଣ 13 ଲକ୍ଷ 50 ଅଛି ଆସ୍କିଂ, ଏ ଫିକ୍ସ ରହିବ?
ଫିକ୍ସ ପ୍ରାଇସ୍ ରହିବ।
13,50,000 ଫିକ୍ସ ପ୍ରାଇସ୍ ରହୁଛି, 2021ର।
21।
21ର 4x4 ଥାର୍।
ଅକ୍ଟୋବର।
ଅକ୍ଟୋବର ମନ୍ଥର ଗାଡ଼ି ରହୁଛି, 4x4, ଆସିକି ଦେଖିପାରିବେ। ଡିଜେଲ ଇଞ୍ଜିନ୍ ସାଙ୍ଗରେ ବି ରହିବ।
ଏଇଟା ବି ଗୋଟେ ସୁନ୍ଦର ଗାଡ଼ି ଆସିଗଲା ଆମ ପାଖକୁ।
ଡାଟସନ୍ର ଗୋ ପ୍ଲସ୍।
2018ର ଗାଡ଼ି ଅଛି ଆପଣଙ୍କର। ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାତ୍ର?
ହଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 2,60,000 ଟଙ୍କା। ଆପଣ 70,000 ଯଦି ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରି ଗାଡ଼ି ନେଇପାରିବେ।
70,000 ଡିପିରେ ନେଇପାରିବେ।
ମାତ୍ର 70,000 ଡିପି ଦେଇକି ନେଇପାରିବେ।
ଚାଲିଛି କେତେ?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
17,000।
24,000 କିଲୋମିଟର।
24,000 ଚାଲିଛି।
24,000।
1777 ନମ୍ବରଟା ବି ରହୁଛି।
2018 ଫାଷ୍ଟ ଓନର ଗାଡ଼ି, 24,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ 2 ଲକ୍ଷ 60।
2,60,000। ଭାଇ କହିଲେ 70-80 ହଜାର ଡିପିରେ ବି ନେଇପାରିବେ ଆପଣମାନେ। ୱାଗନରଟା ଭାଇ କେତେରେ ଅଛି ପ୍ରାଇସ୍?
2012 ଡିସେମ୍ବର ଅଛି, ୱାଗନର କେ ସିରିଜ୍ VXI ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,15,000 ଟଙ୍କା ଫିକ୍ସ।
2,15,000 ଫିକ୍ସ ପ୍ରାଇସ୍। ବଲାଙ୍ଗୀର ନମ୍ବର ଆପଣଙ୍କୁ ରହିଯାଉଛି, ଆସିକି ଦେଖିପାରିବେ। ଆଉ ଭାଇ, ଆମର ଯେଉଁ ଭାଇମାନେ ରିୟାନ୍ସ ମୋଟର୍ସରୁ ଗାଡ଼ି ପରଚେସ୍ କରୁଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି?
ଗୋଟେ ୱିକ୍ ଲାଗିବ ଆପଣଙ୍କୁ ଓନରସିପ୍।
ୱାନ୍ ୱିକ୍ ଭିତରେ।
ଯଦି ଫାଇନାନ୍ସ ଆପଣ କରିବେ, ହୁଏତ ଟାଇମ୍ ଆପଣଙ୍କୁ ଲାଗିପାରେ, 14ରୁ 15 ଡେଜ୍ ଆପଣଙ୍କୁ।
କ୍ୟାସ୍ରେ ୱାନ୍ ୱିକ୍ ଭିତରେ ହେଇଯାଉଛି।
କ୍ୟାସ୍ରେ ୱାନ୍ ୱିକ୍ ଭିତରେ ହେଇଯିବ।
ଆଜ୍ଞା, ଏବେ ଅଲ୍ଟୋ ଗୋଟେ ଆପଣମାନଙ୍କ ପାଇଁ ଦେଖିବା କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
2017 ଲାଷ୍ଟର ଗାଡ଼ି ଅଛି। ଆଉ ଅଲ୍ଟୋର ଆପଣଙ୍କୁ ରହିବ LXI ଭେରିଏଣ୍ଟଟା ରହିବ। 40,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 2,50,000 ଟଙ୍କା ଫିକ୍ସ ପ୍ରାଇସ୍।
2,50,000, 18।
18 ନେଇ 17 ଲାଷ୍ଟ ଗାଡ଼ି।
17 ଲାଷ୍ଟ।
ତା ବି ଆପଣ 70,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
କ୍ରୋମ୍ ପୁରା ଫିଟିଂ ହେଇଯାଇଛି ଫ୍ରଣ୍ଟରେ। ଆଜ୍ଞା, ତ ଆପଣ ଆସି ଦେଖିପାରିବେ, 2,50,000 ଫିକ୍ସ ପ୍ରାଇସ୍, ଫାଷ୍ଟ ଓନର୍ ଅଛି ବି।
ଫାଷ୍ଟ।
ଆଉ ଗୋଟେ ହୋଣ୍ଡା ସିଟି, ଗୋଟେ ସେଡାନରେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ବି କୋଉ ଇୟର ଗାଡ଼ି?
2017ର ଫାଷ୍ଟ ଓନର୍ ଗାଡ଼ି ଅଛି। ଭି ମଡ଼େଲ୍ ଅଛି। କେବଳ ସନରୁଫ୍ ଛାଡ଼ି ଆଉ ସବୁ ଜିନିଷ ପାଇଯାଉଛନ୍ତି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି ଗାଡ଼ିରେ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି ଅଛି। 60,000, 62,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
5,80,000 fix price.
Challenging price.
କୋଉ ଇୟର କହିଲେ ଭାଇ?
2017ର ଫାଷ୍ଟ ଓନର୍।
17, first owner, diesel?
Petrol.
Petrol. Mileage କେତେ ଦେବ?
17 ଦେଇଦେବା।
17। ଏଇଟା ଭି ଭେରିଏଣ୍ଟ ରହିବ ନାଇଁ?
ଭି ଭେରିଏଣ୍ଟ, VMT।
ଆଜ୍ଞା, ଆଉ ମାନୁଆଲ?
ମାନୁଆଲ।
ସିଏ ଆମର SX4ଟା କେତେ ଅଛି?
SX4 ରହିବ ଆପଣଙ୍କର 2013ର ZDI। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ଆପଣଙ୍କ କର୍ପୋରେସନ୍ ଡିପାର୍ଟମେଣ୍ଟ ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ 2,90,000 ଟଙ୍କା। ଫିକ୍ସ ପ୍ରାଇସ୍ ରହିବ। ତାପରେ ଆପଣ 70,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ। 2013 ଫାଷ୍ଟ ଓନର୍ ଗାଡ଼ି, ZDI top model ଅଛି ଆଉ ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ ଇଞ୍ଜିନ୍ ରହୁଛି, ମାଇଲେଜ ଜବରଦସ୍ତ ଦେଇଦେବ ନାଇଁ? ଆଉ ଫିକ୍ସ ପ୍ରାଇସ୍ ରହିବ। ଫଣ୍ଡିଂ ହେବ ଏଇ ଗାଡ଼ି ଉପରେ?
ହଁ, ଆରାମସେ ଫଣ୍ଡିଂ ହେଇଯିବ।
କେତେ ଡିପି ନେଇପାରିବେ?
ଦିଅନ୍ତୁ ଆରାମସେ, ସେଥିରେ ସବୁ 70,000 ଦିଅନ୍ତୁ ଡିପି, ଆରାମସେ ଫାଇନାନ୍ସ।
ଆଉ ଗୋଟେ ବି ଭାଇ ନେଇ ଆସିଛନ୍ତି ଆପଣ ଡିଜେଲରେ ଡିଜାୟାର, ପୁରା ଫେସ୍ ଲିଫ୍ଟ ରହିବ। ଏଇଟା ବି କୋଉ ଇୟର ଅଛି?
2018ର ଫାଷ୍ଟ ଓନର୍ ଗାଡ଼ି। 60ରୁ 65,000 କିଲୋମିଟର ଡ୍ରିଭେନ୍ ହେଇଛି ବୋଧେ ଗାଡ଼ି। ଆଉ ନମ୍ବର ବି ବଢ଼ିଆ ଚଏସ୍ ନମ୍ବର ଅଛି, OD 31 E 2700। First owner ଗାଡ଼ି, ଡିଜେଲ ଅଛି, VDI। Price ଆପଣଙ୍କୁ ରହିବ ମାତ୍ର 5,90,000 ଟଙ୍କା ଫିକ୍ସ ପ୍ରାଇସ୍।
5,90,000 ଫିକ୍ସ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ।
18ର first owner diesel desire, new model.
diesel Desire, ଆଜ୍ଞା।
5,90,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ଫାଇନାଲ୍ ପ୍ରାଇସ୍ 5,90,000। ଆଉ ଦେଖନ୍ତୁ, ମାର୍କେଟରେ କମ୍ପେୟାର କରିକି ଆସିକି ରିୟାନ୍ସ ମୋଟର୍ସରେ ପହଞ୍ଚନ୍ତୁ। ଆଉ ଗାଡ଼ି ଯଦି ଭଲ ଲାଗୁଛି, ଆଗକୁ ବଢ଼ିପାରିବେ। ୱାଗନର ଗୋଟେ ଷ୍ଟିଙ୍ଗରେ ମଡ଼େଲ ରହିବ ଏଇଟା।
2013ର ଫାଷ୍ଟ ଓନର, 13ର ଥାର୍ଡ଼ ଓନର ଗାଡ଼ି ଅଛି ଆପଣଙ୍କର।
ଥାର୍ଡ଼ ଓନର।
ଏଇଟା ଷ୍ଟିଙ୍ଗରେ ରହିବ। କିନ୍ତୁ ଗାଡ଼ି ସୁନ୍ଦର କଣ୍ଡିସନର ଗାଡ଼ି ଅଛି। ମାତ୍ର 2,10,000 ଦେଇକି ଗାଡ଼ିଟି ନେଇପାରିବେ।
2.10।
AC, power window, ତାପରେ ଆପଣଙ୍କର ଟାୟାର ଦେଖନ୍ତୁ, ଆଲୟ ହ୍ୱିଲ୍ ଦେଖନ୍ତୁ, ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ଅଛି।
ନୂଆ ଟାୟାର ଲାଗିଛି।
ମାତ୍ର 2,10,000 ଟଙ୍କା ଦେଇକି ଆପଣ ଏ ଗାଡ଼ିଟି ନେଇପାରିବେ।
2,10,000, 13ର। ଫଣ୍ଡିଂ ହେବ ଭାଇ ଗାଡ଼ି ଉପରେ?
ନାଇଁ, ଫଣ୍ଡିଂ ହେଇପାରିବନି।
ଫଣ୍ଡିଂ ହେଇପାରିବନି।
ନେବାକୁ ପଡ଼ିବ।
ଆଉ ଗୋଟେ ଆମର ଦେଖିବା ଆମେଜ ବି ରହିଯାଉଛି କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଇଏ ବି ଡିଜେଲ ଅଛି, 2014 ଡିସେମ୍ବର ଗାଡ଼ି, 15 କହିଲେ ଚଳେ। ID take diesel engine ଅଛି ଆଉ ଆମେଜର ସବୁଠାରୁ ଟପ୍ ମଡ଼େଲ VX ମଡ଼େଲଟା। ଆଲୟ ହ୍ୱିଲ୍ ପାଇଯିବେ, ଏୟାରବ୍ୟାଗ୍ ପାଇଯିବେ, ସବୁ ପାଇଯିବେ। ପ୍ରାଇସ୍ ଆପଣଙ୍କୁ ରହିବ ଏଇଟା ମାତ୍ର 3,90,000 ଟଙ୍କା ଫିକ୍ସ ପ୍ରାଇସ୍।
3,90,000, ଡିଜେଲ। ଡିଜେଲ 3,90,000 ରହିଯାଉଛି ଫିକ୍ସ ପ୍ରାଇସ୍। ଆସିକି ଦେଖିପାରିବେ। ଫଣ୍ଡିଂ ବି ହେଇଯିବ ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ। ଆଉ ସେଲେରିଓଟା ଭାଇ କୋଉ ଇୟର ରହିବ?
ଇଏ ବି ଆପଣଙ୍କର 2015 ଅଛି, 14 ଡିସେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ସେକେଣ୍ଡ ଓନର ଗାଡ଼ି, VXI। Price ୟାର ରହିବ ମାତ୍ର 2,40,000 ଟଙ୍କା। ଏଇଟା ବି ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। ଆପଣ ଓଡ଼ିଶାରେ କୋଉଠି ପାଇବେନି ଆପଣ।
2,40,000। 2,40,000। କୋଉ ଇୟର କହିଲେ ଭାଇ?
2014 ଡିସେମ୍ବର 15 ଗାଡ଼ି।
14 ଡିସେମ୍ବର 15 ଗାଡ଼ି ରହୁଛି। ଆସିକି ଆପଣ ଦେଖିପାରିବେ। 2,40,000। ଫାଷ୍ଟ ଓନର ଭାଇ? ସେକେଣ୍ଡ ଓନର ରହୁଛି। ଆଉ ଗୋଟେ ଇକୋ ଆପଣଙ୍କର ରହିଯିବ, 5 ସିଟର ଗାଡ଼ି। ଏଇଟା ବି କୋଉ ଇୟର ଅଛି?
2020 ଲାଷ୍ଟର ଅଛି।
BS6?
Eco first, ହଁ, BS6 ରହିବ ଆପଣଙ୍କର, 5 ସିଟର AC ରହିବ ଆପଣଙ୍କୁ। ମାତ୍ର 23,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ 4,10,000 ଟଙ୍କା ଫିକ୍ସ ପ୍ରାଇସ୍।
4,10,000 ଫିକ୍ସ ପ୍ରାଇସ୍।
ଇଏ ବି ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ।
ଆଜ୍ଞା, ଆସିକି ଦେଖନ୍ତୁ, 4,10,000 ଫିକ୍ସ ପ୍ରାଇସ୍ ହେଉଛି। ଡାଉନ୍ ପେମେଣ୍ଟ କେତେ ଦେଲେ ନେଇକି ଯାଇପାରିବେ?
ଆରାମସେ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ ଟଙ୍କା ନେଇକି ଯାଇପାରିବେ। ଆଜ୍ଞା, ଲକ୍ଷେ ଟଙ୍କା ଡିପିରେ ଫଣ୍ଡିଂ କରିକି ଆପଣ ଗାଡ଼ି ଉପରେ ନେଇପାରିବେ। ତେବେ ଆଜି ଆମେ ଥିଲୁ ରିୟାନ୍ସ ମୋଟର୍ସରେ, ଜିତୁ ଭାଇ ଥିଲେ ଆମ ସାଙ୍ଗରେ। ଆପଣମାନଙ୍କୁ ଫାଷ୍ଟ ହେଲା ସବୁ ଗାଡ଼ିର ଡିଟେଲ୍ସ କଲେ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଆପଣ ଯଦି ଜୟଦେବ ପଟୁ କିମ୍ବା ଆଚାର୍ଯ୍ୟ ପଟୁ ଆସୁଛନ୍ତି, ସିଧା ଆପଣ ପଳେଇ ଆସିବେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଡମଣା। ଇଣ୍ଡିଆନ୍ ଅଏଲ୍ petrol ପମ୍ପର back ସାଇଡ଼୍ରେ ବିବେକାନନ୍ଦ ସ୍କୁଲ ଅଛି। ବିବେକାନନ୍ଦ ସ୍କୁଲ ସାଇଡ଼୍ରେ ରିୟାନ୍ସ ମୋଟର ପାଇଯିବେ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଯେଉଁ ଲୋକେସନ୍ ଆପଣଙ୍କୁ ମୁଁ ବତେଇଲି, ସେ ଲୋକେସନ୍ ବି ଆପଣ ଆସିପାରିବେ।
ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ଇଜି ଲୋକେସନ୍ ରହୁଛି, ଆସିକି ପହଞ୍ଚି ପାରିବେ।
ଆଉ ଗୋଟେ ଲୋକେସନ୍ ଆପଣ ଇଜି ଲୋକେସନ୍, RTO fitness ପଡ଼ିଆ, ଯାହାକୁ ବି ପଚାରିଲେ ଆପଣ କହିପାରିବେ।
ଭାଇ ସମସ୍ତେ ବି ଜାଣିଥିବେ।
ଯୋଉଠି ଆପଣଙ୍କର RTO driving training ପଡ଼ିଆ, ଯୋଉଠି ଡ୍ରାଇଭିଂ ଟ୍ରେନିଂ ଟେଷ୍ଟିଂ ହେଉଛି, ଆପଣଙ୍କର RTO fitness ହେଉଛି ଯୋଉଠି, ସେଇ ପଡ଼ିଆର ପାଖରେ ବିବେକାନନ୍ଦ ସ୍କୁଲ। ଆପଣ ଯାହାକୁ ବି ପଚାରିଲେ କହିପାରିବେ।
ଯଦି ପାଉନାହାନ୍ତି, ସ୍କ୍ରିନ୍ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଉ ଭାଇ, ଆମର ଟିକେ କହିଦିଅନ୍ତୁ, ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଛେ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଗଲେ ହେବ?
ଦେଖନ୍ତୁ, ଆପଣ ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବେ, ପ୍ୟାନ୍ କାର୍ଡ଼ ଆଣିବେ, ଆଧାର କାର୍ଡ଼ ଆଣିବେ, ଇଲେକ୍ଟ୍ରିକ୍ ବିଲ୍ ଆଉ ପାସ୍ ଫଟୋ ଦୁଇଟା ଆଣିବେ। ଏତିକି ଆଣିଲେ ଆମେ ଫାଇନାନ୍ସ କରିଦେବୁ।
ଆଜ୍ଞା, ଆଉ ଭାଇ, ଆପଣଙ୍କୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ବି କହିଦେଲେ।
ବାକି ରହିଲା ଯେଉଁ ଗାଡ଼ିର ଫଟୋ ଦରକାର, ଆପଣଙ୍କୁ ସପୋଜ ଦରକାର ବୋଲେରୋ ଗାଡ଼ିର ଫଟୋ, ହାଇ ବୋଲେରୋ ଲେଖନ୍ତୁ। ଇନୋଭା ଗାଡ଼ିର ଫଟୋ ଦରକାର, ହାଇ ଇନୋଭା ଲେଖନ୍ତୁ। କି ଆପଣଙ୍କୁ ଫର୍ଚୁନର ଦରକାର, ହାଇ ଫର୍ଚୁନର ଲେଖନ୍ତୁ, ଆପଣଙ୍କୁ ଫଟୋଜ ମିଳିଯିବ। ବାକି ଡିଟେଲ୍ସ ଯେଉଁ ଗାଡ଼ିର ଯାହା ଦରକାର, ଆପଣ ସେ ଗାଡ଼ିର ନାଁ ଲେଖିକି ହ୍ୱାଟ୍ସଆପ୍ରେ ହାଇ ଲେଖିକି ପଠାନ୍ତୁ। ଆଉ ରାତି 12ଟା ପରେ ଫୋନ୍ କରିବା କେହି ଫୋନ୍ କରନ୍ତୁ ନାହିଁ। ଆପଣ ରାତି 12ଟାରେ ଫୋନ୍ କରୁଛନ୍ତି, ଏଥିପାଇଁ ଆମେମାନେ ସବୁ ଦୁଃଖିତ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସରେ କହିଦେଲେ।
ସକାଳ 6ରୁ ସନ୍ଧ୍ୟା 8ଟା 10ଟା ପର୍ଯ୍ୟନ୍ତ ଆପଣ କଲ୍
ୱାର୍କିଂ ଆୱାର ଆଜ୍ଞା, ୱାର୍କିଂ ଆୱାରରେ କଲ୍ କଲେ ଭଲ ରହିବ ଆଉ।
ଆପଣ ରାତି 8ଟା ପର୍ଯ୍ୟନ୍ତ ଫୋନ୍ କରନ୍ତୁ।
ଆଜ୍ଞା, ଆଉ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଜିତିବେ ଆଉ ମୁଁ ରହିଲୁ। ନମସ୍କାର।